Guys, welcome to the new vlog. ଆଜିର ଏକ୍ଜାମ୍ ମୋର କେମିତି ଗଲା, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଯେହେତୁ ଏବେ ମୋର ବୋର୍ଡ଼ ଏକ୍ଜାମ୍ ଚାଲିଛି, ତ ସକାଳୁ ଉଠିକି ରେଡ଼ି ହେଇଯାଇଥିଲି। ଆଣ୍ଡ ଏଇଠି ମୁଁ ମ୍ୟାଗି ଖାଇ ଦେଇଥିଲି। ମମି ଏଇଟା ବନେଇଥିଲେ ଟିଫିନ୍ ନେଇକି ଯିବା ପାଇଁ, ବଟ୍ ମୁଁ ଆକୁ ଖାଇକି ହିଁ ପଳେଇଥିଲି, ଯେହେତୁ ମୋତେ ଆଜି ଇଚ୍ଛା ନଥିଲା ନେଇକି ଯିବା ପାଇଁ କିଛି। ଆଣ୍ଡ ତାପରେ ଏଇଠି ମମି ମୋତେ ଟିକେ ସିନ୍ଦୁର ଲଗେଇ ଦେଇଛନ୍ତି, ଯେହେତୁ ଏକ୍ଜାମ୍ ଭଲ ଯିବ ବୋଲି। ଆଣ୍ଡ ରାସ୍ତାରେ ଗଲାବେଳେ ମାଆଙ୍କର ଗୋଟେ ଆଳତି ଦେଖିଦେଇଥିଲି। ଆଣ୍ଡ ମାଆଙ୍କର ଆଳତି ଦେଖି ସାରିଲା ପରେ ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା। ଆଣ୍ଡ ଗୋଟେ ଝିଅଟା ଦେଖନ୍ତୁ କେମିତି ବ୍ୟାଗ୍ ଚେନ୍ ଖୋଲା କରି ଯାଉଛି, ବଟ୍ ଷ୍ଟାଇଲ୍ ମାରୁଛି, ଲିଟରାଲି ଷ୍ଟାଇଲ୍, ମୋଇ ମୋଇ ମୋଇ। ଆଣ୍ଡ ଦେଖନ୍ତୁ ଟ୍ରେନ୍ ଭିତରର ଦୟନୀୟ ଅବସ୍ଥା। ଆଣ୍ଡ ଏଇଭଳିଆ ଲୋକ ଯାତାୟାତ କରୁଛନ୍ତି। ମୁଁ ଜଟଣୀରୁ ଭୁବନେଶ୍ୱର ପହଞ୍ଚିଲା ଭିତରେ ମୋର 12 ବାଜିଯାଇଛି। ଲୋକ ତ ଏଇଥିରେ ହାଉଡ଼ାରୁ ସିକନ୍ଦରାବାଦ କୁଆଡ଼େ କୁଆଡ଼େ ଯାଉଛନ୍ତି। ଆଣ୍ଡ ତାପରେ ଏଇଠି ଏକ୍ଜାମ୍ ଟାଇମ୍ ହେଇଯାଇଥିଲା। 2-3 ଘଣ୍ଟା ପରେ ମୋର ଏକ୍ଜାମ୍ ସରିଥିଲା। ଆଣ୍ଡ ଫେସ୍ର ଏକ୍ସପ୍ରେସନ୍ ଆଣ୍ଡ କଣ୍ଡିସନ୍ରୁ ଜାଣିପାରୁଥିବେ ମୋର ଆଜି ଏକ୍ଜାମ୍ଟା କେମିତି ଯାଇଛି, ଟୋଟାଲି ୱର୍ଷ୍ଟ। ଆଣ୍ଡ ତାପରେ ମୁଁ ଆସିକି ଷ୍ଟେସନରେ ପହଞ୍ଚିଗଲି, ଗୋଟେ ସୋୟା ଷ୍ଟିକ୍ ଖାଇ ଦେଇଥିଲି। କ'ଣ କରିବା, ଯାହା ବି ହେଲେ ମୁଡ଼୍ ମାନେ ତ ଠିକ୍ କରିବାକୁ ପଡ଼ିବ। ତ ସେଇ ଭିତରେ ମୋ ଟ୍ରେନ୍ ବି ଆସିଯାଇଥିଲା। ଆଣ୍ଡ ଟ୍ରେନ୍କୁ ଆସିଯାଇଥିଲା, ମୋତେ ସିଟ୍ ବି ମିଳିଯାଇଥିଲା। ଆଣ୍ଡ ଏମିତି ଓଭରାଲି ଗୋଟେ ଦିନଟା ପଳେଇଲା, ମୋତେ ବହୁତ ଦୁଃଖ ଲାଗିଥିଲା। ଆଣ୍ଡ ଆସିକି ମୁଁ ଜଟଣୀରେ ପହଞ୍ଚିଗଲି। ଆଣ୍ଡ ମୁଁ ଭାବୁଥିଲି ଘରେ ଯାଇକି ମମିକୁ କ'ଣ କହିବି। ଆଣ୍ଡ ମୁଁ ଆସିକି ମମିକୁ ବି କହିଲି। ମମି କହିଲା, "ଓକେ, ଠିକ୍ ଅଛି, ନେକ୍ସଟ ଏକ୍ଜାମ୍ ପାଇଁ ଭଲ କରେ।" ତ ତାପରେ ଏଇଠି ମୁଁ ଖାଇ ଦେଇଥିଲି ଏମିତି କିଛି। ତ ତାପରେ ଟିକେ ଯାଇକି ଶୋଇପଡ଼ିଥିଲି। ତ ଶୋଇକି ଉଠିଲା ପରେ ମୁଣ୍ଡଟା କାହିଁ ବିନ୍ଧା ହେଉଥିଲା, ତ ମମି ଏଇଠି ଟିକେ ତେଲ ଲଗାଉଥିଲେ। ଯଦି ଭିଡ଼ିଓ ଟିକେ ଭଲ ଲାଗେ ତ ଲାଇକ୍ କରିଦେବେ।